ପାଇବେ। ଯେଉଁମାନେ ସେଇ ବିଷୟରେ ଶିଖିବା ପାଇଁ ଚାହାନ୍ତି, ଶିଖୁଛନ୍ତି, ତ ସେଇମାନେ ହିଁ ଏ ଭିଡ଼ିଓଟା ହିଁ ବୁଝିପାରିବେ ଆଉ ଶିଖି ବି ପାରିବେ। ତାର ଯେଉଁ ପାର୍ଲର ଯେ ଶିଖେ, ତ ସେଥିପାଇଁ ତାର ଗୋଟେ ସେମିନାର ହେଇଥିଲା ବାଲେଶ୍ୱର ଅଙ୍କିତା ହୋଟେଲରେ। ଯେଉଁମାନେ ବାଲେଶ୍ୱର ଲୋକ ହେଇଥିବେ, ତ ସେମାନେ ଅଲମୋଷ୍ଟ ଜାଣିପାରୁଥିବେ ଅଙ୍କିତା ହୋଟେଲ ଏଡିଏମ୍ ଛକ ପାଖାପାଖି ଭେଟି।
डाउन करने के लिए यही तरीका है। जो बर्निंग हुई है उसको सेटल डाउन करने के लिए यही तरीका है। और बर्निंग होना पील के साथ जरूरी है। कंपनी
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome and welcome back my YouTube channel RB Creation and thank you so much for watching RB Creation. ତ ମୁଁ ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜିର ଏ ବ୍ଲଗ୍ଟା ଆପଣମାନଙ୍କ ପାଇଁ ବହୁତ ହି ଖାସ୍, ମୋ ପାଇଁ ତ ବହୁତ ହି ଖାସ୍ ଥିଲା। ତ ଆଜିର ଏ ଭିଡ଼ିଓରେ ଆପଣମାନେ କିଛିଟା ଶିଖିବା ପାଇଁ ପାଇବେ। ଯେଉଁମାନେ ସେଇ ବିଷୟରେ ଶିଖିବା ପାଇଁ ଚାହାନ୍ତି, ଶିଖୁଛନ୍ତି, ତ ସେଇମାନେ ହିଁ ଏ ଭିଡ଼ିଓଟା ହିଁ ବୁଝିପାରିବେ ଆଉ ଶିଖି ବି ପାରିବେ। ତ ଯଦି ଆପଣମାନେ ଇଣ୍ଟରେଷ୍ଟ ଅଛନ୍ତି ଏ ଭିଡ଼ିଓ ଦେଖିବା ପାଇଁ, ତ ଥମ୍ବନେଲ୍ ଦେଖି ଅଲମୋଷ୍ଟ ଜାଣିଯାଇଥିବେ କିଛିଟା। ତ ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଏ ଭିଡ଼ିଓକୁ କଣ୍ଟିନ୍ୟୁ କରିବା ପାଇଁ, ଦେଖିବା ପାଇଁ, ତ ପ୍ଲିଜ୍ ଜମା ବି ସ୍କିପ୍ ନ କରିକି ଏ ଭିଡ଼ିଓଟିକୁ ଫୁଲି ଦେଖନ୍ତୁ। ନିଶ୍ଚୟ ଆପଣମାନଙ୍କର କିଛିଟା କାମରେ ଆସିବ, ଆପଣମାନଙ୍କୁ ମୁଁ ଗ୍ୟାରେଣ୍ଟି ଦେଉଛି। ତ ଯିବା ଏବେ ଦେଖିବା କ'ଣ ହେଉଛି କ'ଣ ନାହିଁ। ବଟ୍ କେଉଁ ଟପିକ୍ରେ ମୁଁ ଆପଣମାନଙ୍କୁ ଆଗେ କହିଦେଉଛି। ଆପଣମାନଙ୍କୁ ମୁଁ ଫାଷ୍ଟ କହୁଛି କି ଜାଣିଥିବା ମୋ ଭଉଣୀ ପାର୍ଲର ଶିଖେ, ତାର ଯେଉଁ ପାର୍ଲର ଯେ ଶିଖେ, ତ ସେଥିପାଇଁ ତାର ଗୋଟେ ସେମିନାର ହେଇଥିଲା ବାଲେଶ୍ୱର ଅଙ୍କିତା ହୋଟେଲରେ। ଯେଉଁମାନେ ବାଲେଶ୍ୱର ଲୋକ ହେଇଥିବେ, ତ ସେମାନେ ଅଲମୋଷ୍ଟ ଜାଣିପାରୁଥିବେ ଅଙ୍କିତା ହୋଟେଲ ଏଡିଏମ୍ ଛକ ପାଖାପାଖି ଭେଟି। ତ ସେଇଠି ତାର ସେମିନାରଟା ହେଇଥିଲା। ତ ସେ ସେମିନାରଟା ହେଇଥିଲା, ହାଇଡ୍ରୋଫେସିଆଲ ସେମିନାରଟା ହେଇଥିଲା। ତ ସେ ସେଠିକି ଯାଇଥିଲା ଆଟେଣ୍ଡ କରିବା ପାଇଁ। ତ ସେଇଠୁ ଯେ ଶିଖୁଥିଲେ ସେ ସବୁକିଛି ଭିଡ଼ିଓ ସେ ରେକର୍ଡ଼ କରିକି ଆଣିଥିଲା କେବଳ ଆପଣମାନଙ୍କ ପାଖରେ ସେୟାର କରିବା ପାଇଁ। ତ ଆଜି ମୁଁ ଆପଣମାନଙ୍କୁ ଦେଖେଇବି ସେଇ ଭିଡ଼ିଓଟା, ମାନେ କେମିତି କ'ଣ ହାଇଡ୍ରୋଫେସିଆଲ ହେଉଛି, କ'ଣ ନାହିଁ, କ'ଣ କଲେ ସେଟା ମାନେ ମୁହଁରେ କଲେ ହାଇଡ୍ରୋଫେସିଆଲ କ'ଣ ହୁଏ, କ'ଣ ନାହିଁ, ସବୁକିଛି ଡିଟେଲ୍ସରେ ଏଇ ଭିଡ଼ିଓ ଦେଖିବା ପାଇଁ ଆପଣ ପାଇବେ। ସେ ସାର୍ ବହୁତ ହି ଭଲ ଭାବରେ ବୁଝେଇଛନ୍ତି। ଆଶା କରୁଛି ଆପଣମାନଙ୍କୁ ବହୁତ ହି ହେଲ୍ପଫୁଲ୍ ହେବ ଏଇ ଭିଡ଼ିଓଟି। ତ ପ୍ଲିଜ୍ ଆଉ ଡେରି ନକରି ଟିକେ ଭିଡ଼ିଓର ପଛକୁ ଯିବା ଆଉ ଦେଖିବା ସେଠି କେମିତି କ'ଣ ହେଉଛି, କ'ଣ ନାହିଁ, କେମିତି ସେ ସାର୍ ବୁଝାଉଛନ୍ତି ହାଇଡ୍ରୋଫେସିଆଲ ବିଷୟରେ, କ'ଣ ନାହିଁ। ତ ଚାଲନ୍ତୁ ଦେଖିବା।
ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ। ଆମର ସାର୍ ଆସିଲେ, ବର୍ତ୍ତମାନ ଆସିଯାଇଛନ୍ତି। ତାକୁ ଏବେ ସ୍ୱାଗତ କରିବା ପାଇଁ ମିଷ୍ଟର ହରିବାବୁ, ଆପଣ ଜାଣିଛନ୍ତି, ତାକୁ ସ୍ୱାଗତ କରନ୍ତୁ।
ଏଇଠି ବାଲେଶ୍ୱରରେ ହଉ, କଟକରେ ହଉ, ଭୁବନେଶ୍ୱରରେ ହଉ, ମତେ ଗୋଟେ ଜିନିଷ ଦେଖିବାକୁ ମିଳୁଛି, ସବୁ ମ୍ୟାଡ଼ାମ ମାନେ ସାଙ୍ଗେ ସାଙ୍ଗେ ତାଙ୍କ ଷ୍ଟାଟସ୍ ରଖୁଛନ୍ତି।
ବୁଝିପାରିଲିନି ଅଗେ ପକେ ଫଗେ।
मैडम चेंज हो गए वो।
ଓ ମାଇ ଗଡ୍, ଷ୍ଟାର୍ଟ ଷ୍ଟାର୍ଟ। ହାତରେ ପୋଛା।
जहां पील लगाया उसके ऊपर पोस्ट पील अप्लाई करके आपको। अच्छा, आप लोग पील करें, दो जने कभी नहीं चाहते कि आप पील करें, दो लोग भी। कौन कौन से अभी तक कौन करते थे इसको? डाउन करने के लिए एक तरीका है, जो बर्निंग हुई है उसको सेटल डाउन करने के लिए यही तरीका। और बर्निंग होना पील के साथ जरूरी है। कंपनी इसमें ऐसे कंटेंट डाल सकती है कि इसका बर्निंग नहीं हो, लेकिन फिर पील आपको रिजल्ट नहीं देगा। बड़ा एरिया लूंगा तो ऐसे रेडनेस आएगा, लेकिन अगर बड़ा एरिया लेंगे तो, है ना, इसलिए। लेकिन अगर स्ट्रेच करके करेंगे तो नहीं आएगा आपका, बिल्कुल प्रॉब्लम नहीं आएगी, ठीक है। अगर आपने लूज किया स्किन को तो आपको रेडनेस आएगी, स्किन बहुत ज्यादा खींचेगी। छोटा छोटा एरिया लेंगे, जैसे मैं बड़ा एरिया लेता हूँ आपने देखा होगा स्किन, यस, स्किन को स्ट्रेच करना है।
ସେଇ କ୍ଲିନଜରରେ ସବୁ କରାଯାଉଛି।
ତମରି ଇଏର
ହଁ, ମୁଁ ଜାଣିଛି, କୁହ ପେପର ଟିସୁ ବୋଲି କୁହ।
आज आपके पास LED light आ गई, पहले आपके पास सिर्फ इंफ्रारेड थी, आने वाले टाइम में आपके
ହଁ, ସେ ପେପର ଟିସୁ।
ତ ମା ପାଟିରେ ମୁଁ କେମିତି ଶୁଣିବି?
पास आने वाले टाइम में बहुत जल्दी आपको व्हाइट लाइट मिलने वाली है। और डॉक्टर कौन सी लाइट यूज करता है? लेजर। ये लाइट आपके आईज के लिए अच्छी नहीं है, तो क्या करेंगे, आईज के लिए कॉटन की दो छोटी छोटी स्ट्रिप बनाएंगे, ब्लॉक कर देंगे, या फिर आप रिंग भी आती है ऐसी जो आईज को ब्लॉक कर देती है। डॉक्टर फोन करने उसी के लिए नहीं, या आपके लिए भी अच्छी नहीं है।
10 ମିନିଟ୍ ବସିବି ବୋରିଂ ଲାଗେ।
तो कृपया इसको ना देखें, सिर्फ इसको फील करें, एक बार देख लिया बहुत है। ओके, और हम इनको कौन सी लाइट देंगे डिटेल में मैं बताने वाला हूँ, लेकिन इनको रेड लाइट देंगे।
ମ୍ୟୁଜିକ୍ ଟିକେ ନା ଭଲ ଲାଗେ।
एक ही जगह पे ज़्यादा देर नहीं रखना है, राउंड मूवमेंट में इसको यूज करना, छोटे छोटे राउंड में। इसको 10 मिनट कर सकते हैं, 10 से 15 मिनट। 10 लाख 20 लाख तक, मतलब बॉडी की टाइटनिंग के लिए भी RF use करते हैं। ये लूजनेस हो जाती है, ओके, तो उन सब के लिए RF दिया जाता है, लेकिन उसकी फ्रीक्वेंसी ज़्यादा होती है। जैसे अभी मैं जब लाइट बताऊंगा तो मैं आपको आपका क्राइटेरिया बताऊंगा। ये नहीं समझना कि ये RF वही RF है जो डॉक्टर यूज़ करते हैं या फिर ये बड़े डर्मेटोलॉजिस्ट यूज़ करते हैं। ये RF frequency के हिसाब से आपके पास कम फ्रीक्वेंसी वाली है, लेकिन अगर ज़्यादा फ्रीक्वेंसी वाली यूज़ करेंगे तो आप लिफ्टिंग में मेरेकल रिजल्ट दे सकते हैं, इसके भी रिजल्ट आएंगे। अगर आप इसको प्रॉपर करेंगे तो अभी आधे फेस पे मैं करूँगा तो आपको लिफ्टिंग फील होगा। ठीक, ये बहुत अच्छा कॉन्सेप्ट होता है एजिंग के लिए, लिफ्टिंग के लिए, टाइटनिंग के लिए। लेकिन इसकी फ्रीक्वेंसी आपके क्राइटेरिया के अकॉर्डिंग है, मतलब आप जितना आपको ऑथराइज है, राइट। ओके, इसको करने का तरीका है, इसको भी छोटे पार्ट में लेना है, इसकी हीटिंग ज़्यादा होती है।
ଏ ଯୋଉ ଲାଇଟ୍ ଜଳୁଛି ତମ ଛୁଆ ପାଇଁ ନେଇଛି ଗୋଟେ ଖେଳନା, ସେ ଲାଇଟ୍ ଜଳୁଛି।
अल्ट्रासाउंड क्यों यूज करते हैं? पहले मैं आधे फेस पे करता हूँ आपको रिजल्ट दिखाने के लिए ना। हल्का सा पानी भी ले सकते हैं, सहन नहीं हो रहा तो कम कर लो। तो पहले हाफ फेस में, और ध्यान रखना एक क्लाइंट को यूज करने के बाद इसको हाइजीन जरूर करना, सैनिटाइज करके यूज करना।
ବଢିଆ ଲାଇଟ୍ ସବୁର କଲର ଦେଖ।
हाँ
ଏଇଟା ବଢିଆ ହେଇଯିବ, ଦବ ମତେ ଗିଫ୍ଟ, ମୁଁ ଦେଇଦେବି ତାକୁ। ଏଇଟା ତ ମାଉସୀ ଦେଇଛି।
सर अभी मैंने इसको 6 पे कर दिया, अगर क्लाइंट को फील नहीं होगा तो बढ़ाएंगे, फील होगा तो कम करेंगे। ओके, देखिए, ओके, 1:21 छोड़ दीजिए मैडम, बस अप्लाई करके।
ହଁ। ତ ଆପଣମାନେ ତ ଦେଖିଲେ କେମିତି କ'ଣ ସେମିନାର ହେଲା, ସେ କେମିତି କ'ଣ ଆଟେଣ୍ଡ କଲା କ'ଣ ନାହିଁ, ସବୁକିଛି ତ ଆପଣ ଏଇ ଭିଡ଼ିଓରେ ଦେଖିଲେ। ଆଉ ସେ ସେମିନାରରେ ଯାଇକି ତାକୁ କ'ଣ କ'ଣ ସବୁ ଖାଇବା ପାଇଁ ଦେଲେ କ'ଣ ନାହିଁ, ସେ ସବୁର କ୍ଲିପ୍ ଟିକେ ଟିକେ ରଖିଛି। ଆହୁରି କିଛି କିଛି କ୍ଲିପ୍ସ ନେଇପାରିନି, ମୋତେ କହୁଥିଲା କି ଦିଦି ମୁଁ ନେଇପାରିଲିନି କିଛି ପ୍ରୋବ୍ଲେମ୍ ପାଇଁ। ପ୍ରୋବ୍ଲେମ୍ କି କ'ଣ ନା ତାକୁ ବି ଶିଖିବାର ଥିଲା, ମାଇଣ୍ଡଫୁଲି ତାକୁ ଶୁଣିବାର ଥିଲା, ଯେହେତୁ ତାର ଏଇଟା ବହୁତ ନିହାତି ଦରକାର।
ତ ସେଥିପାଇଁ ସେ ଯେତିକ ପାରିଛି ସେତିକ ଆପଣମାନଙ୍କ ପାଇଁ ରେକର୍ଡ଼ କରିଛି। ଛୋଟ ପିଲାଟା ସେ, ଯାହା ବି ମୁଁ କହିଥିଲି ବୋଲି ସେ ସବୁ ରେକର୍ଡ଼ କରିଛି ଆପଣମାନଙ୍କ ପାଇଁ। ତ ପ୍ଲିଜ୍ ତା'ର ପରିଶ୍ରମକୁ ବୃଥା କରନ୍ତୁନି। ଆପଣ ନିଶ୍ଚୟ ତାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ଆଶା କରୁଛି ନିଶ୍ଚୟ ଏ ଭିଡ଼ିଓ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ଆପଣଙ୍କୁ ଲାଗୁଛି ଏଇଟା ହେଲ୍ପଫୁଲ୍, ତାହେଲେ ଆପଣ ଲାଇକ୍ କରନ୍ତୁ, ନହେଲେ ଚଳିବ, କିଛି ଦରକାର ନାହିଁ। ତ ଆଜିର ଦିନଟା ପୁରା ତାରି ବିଷୟରେ ଗଲା, ମାନେ ମୋ ଭଉଣୀ ହିଁ ଏସବୁ କରିଛି। ଆଜି ଦିନଟା ପୁରା ତାରି କାମ ଟପିକ୍ରେ କରାହେଇଛି, ମାନେ ତାରି କାମ ମାନେ ସେ ଯେହେତୁ ପାର୍ଲର ଶିଖଉଛି, ଏଇଟା ଗୋଟେ ତା କାମ, ସେଇଟା ଗୋଟେ ପାଠ, ତାରି ଇଏରେ ଉପରେ ହିଁ ଯାଇଛି ଏ ଟପିକ୍ଟା, ବଟ୍ ମୁଁ ଟିକେ ତା ଭିତରେ ପଶି ଆସିଛି। ତ ସେ ଯାହା ବି ହଉ, ଆପଣମାନେ ପ୍ଲିଜ୍ ତାକୁ ଟିକେ ମାନେ ସପୋର୍ଟ କରିବେ ଆଉ ତାକୁ ଟିକେ thank you ଲେଖିଦେବେ କମେଣ୍ଟରେ, କାହିଁକିନା ସେ ବହୁତ କଷ୍ଟ କରିକି ଭିଡ଼ିଓ ସବୁ ରେକର୍ଡ଼ କରିଛି, ଛୋଟ ଛୁଆଟା ନା। ହଁ, ତ ହଁ, ଆଉ ଗୋଟେ କଥା ମୁଁ କହିବା ପାଇଁ ଭୁଲିଗଲି କି ସେ ସେଠି ଯାଇଥିଲା ଯେ ସେ ସେମିନାରରୁ ସେ ସାର୍ଟିଫିକେଟ୍ ବି ପାଇଛି। ଯେହେତୁ ସେ ସେମିନାର ଆଟେଣ୍ଡ କରିଥିଲା ଆଉ କିଛିଟା ସେ କ୍ୱେଶ୍ଚନ୍ର ଆନ୍ସର୍ ଦେଇଥିଲା, ତ ସେଥିପାଇଁ ତାକୁ ସାର୍ଟିଫିକେଟ୍ ବି ଦେଇଛନ୍ତି। ଆପଣମାନେ ଥମ୍ବନେଲ୍ରେ ଦେଖିପାରୁଥିବେ। ତ ଆଜିର ଭିଡ଼ିଓ ଏଇଆ ଥିଲା। ଆଶା କରୁଛି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ଆପଣମାନେ କ'ଣ କହିବେ, ମୁଁ ଆଗତୁରା କହିଦେଇଛି, ଆଉ କହିବା କିଛି ଦରକାର ନାହିଁ। ତ ରହିଲି, bye bye, take care, love you all, Jay Jagannath.